Jungle.
ନାକର ଆକଳନ, ଗଞ୍ଜାମରେ 28,000 ଏଡ୍ସ ଆକ୍ରାନ୍ତ। ତେବେ ଗଞ୍ଜାମ ଜିଲ୍ଲାରେ ଦୀର୍ଘ 19 ବର୍ଷ ହେଲା ଚାଲିଛି ଏଡ୍ସ ନିୟନ୍ତ୍ରଣ କାର୍ଯ୍ୟକ୍ରମ। ଏଥିପାଇଁ କେନ୍ଦ୍ର ସରକାର ପ୍ରଦାନ କରୁଥିବା କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲାଣି। ତଥାପି ଓଡ଼ିଶାର ଗଞ୍ଜାମ ଜିଲ୍ଲା ପ୍ରଥମ ସ୍ଥାନରେ ରହିଥିବା ବେଳେ ଦେଶର ଓଡ଼ିଶା ଅଷ୍ଟମ ସ୍ଥାନରେ ରହିଛି। ଆସନ୍ତା 26ରେ ବାଲେଶ୍ୱର ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନ ମାହୋଲ ଯେତେ ଗରମ ହେଉଛି, ଶୀର୍ଷ ନେତାମାନେ ସେତିକି ଗସ୍ତରେ ଆସୁଛନ୍ତି। ଏହି କ୍ରମରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସନ୍ତା 26ରେ ଓଡ଼ିଶା ଆସିବେ ଏବଂ ବାଲେଶ୍ୱରର ଏକ ସଭାରେ ଯୋଗଦେବା ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। ତେବେ ଆସନ୍ତା 23 ତାରିଖ ରାଜ୍ୟର ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟ ନିର୍ବାଚନ ପାଇଁ ରବିବାର ସନ୍ଧ୍ୟା 6ଟାରେ ପ୍ରଚାର କାର୍ଯ୍ୟ ଶେଷ ହୋଇଛି। 10,464ଟି ବୁଥରେ 92,56,922 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ବଜାରରେ ନକଲି ସୋନପୁରୀ ପାଟଶାଢ଼ୀ। ଏବେ ପଶ୍ଚିମ ଓଡ଼ିଶାରେ ଅନନ୍ୟ ବିଭବ ସୋନପୁର ପାଟଶାଢ଼ୀ ବି ସମାନ ପରିସ୍ଥିତିର ସମ୍ମୁଖୀନ ହୋଇଛି। ଅର୍ଥଲୋଭରେ ପରମ୍ପରାକୁ ଧୋକା ଦେଇ କିଛି ବ୍ୟବସାୟୀ ଓ ବୁଣାକାର ଏହି ପାଟଶାଢ଼ୀରେ ପଲିଷ୍ଟର ସୂତା ବ୍ୟବହାର କରୁଥିବାର ଚାଞ୍ଚଲ୍ୟକର ଖବର ମିଳିଛି। ବଜ୍ରଘାତରେ 3 ମୃତ। କାଳବୈଶାଖୀ ପ୍ରଭାବରେ ବଜ୍ରଘାତ ଯୋଗୁଁ ଆଜି 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତେ ଗଛମୂଳେ ଆଶ୍ରୟ ନେଉଥିବା ବେଳେ ଏହି ଅଘଟଣର ଶିକାର ହୋଇଥିଲେ। ସେମାନଙ୍କ ମଧ୍ୟରୁ ନବରଙ୍ଗପୁରର 2 ଜଣ ହୋଇଥିବା ବେଳେ ସମ୍ବଲପୁର ଜିଲ୍ଲାର ଜଣେ ବୋଲି ଜଣାପଡ଼ିଛି। ଫେସବୁକରେ ମହାରଥୀଙ୍କର ବୟାନ। ପିପିଲି ନିର୍ବାଚନ କମିଶନ ଫ୍ଲାଇଂ ସ୍କ୍ୱାଡ୍ ଏବଂ ସ୍ପେଶାଲ ସର୍ଭିଲାନ୍ସ ଟିମ୍ ଉପରେ ଆକ୍ରମଣ ଘଟଣାରେ ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି। ଏହି ଘଟଣାକୁ ନେଇ ପ୍ରଦୀପ ମହାରଥୀ କହିଛନ୍ତି କି ଏହି ଘଟଣାରେ ସେ କିମ୍ବା ତାଙ୍କ ଦଳ ସମ୍ପୃକ୍ତ ନୁହନ୍ତି। ନିଜର ଫେସବୁକ୍ ପେଜରେ ଏହି ଭିଡିଓକୁ ଅପଲୋଡ କରି ଏହି ମନ୍ତବ୍ୟ ଦେଇଛନ୍ତି ପ୍ରଦୀପ ମହାରଥୀ। ମେଡିକାଲ କ୍ୟାବିନରେ ଶିଶୁକନ୍ୟା ଓ ମାଙ୍କ ବେଡ୍ ପାଖରେ ଖସି ପଡ଼ିଲା ପଙ୍ଖା। ରବିବାର ଏବଂ ସୋମବାର ରାତିରେ କାମାକ୍ଷାନଗର ଉପକଣ୍ଠ ସ୍ୱାସ୍ଥ୍ୟକେନ୍ଦ୍ର କ୍ୟାବିନରେ ସିଲିଂ ପଙ୍ଖାଟି ଚଟାଣ ଉପରେ ଖସି ପଡ଼ିଛି। ଭାଗ୍ୟକୁ ସେ କ୍ୟାବିନ୍ ବେଡ୍ରେ ଥିବା ଗୋଟିଏ ନବଜାତ ଶିଶୁ କନ୍ୟା ଏବଂ ତାଙ୍କ ମା ଉପରେ ତାହା ପଡ଼ିନାହିଁ। ଅଳ୍ପକେ ବର୍ତ୍ତିଲେ ସେମାନେ। ପିସିସି ସଭାପତିଙ୍କ ଉପରେ ଆକ୍ରମଣ ଘଟଣା। କେଉଁଝରର ଘସିପୁରା ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଓ ସମର୍ଥକମାନେ ପିସିସି ସଭାପତି ତଥା କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ ଘଟଣାରେ ସମସ୍ତ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ପିସିସି ସଭାପତିଙ୍କ ସମର୍ଥକ ତଥା 500ରୁ ଅଧିକ କଂଗ୍ରେସ ନେତା ଏବଂ କର୍ମୀଙ୍କୁ ଏସ୍ଡିପିଓଙ୍କ ଅଫିସ ଘେରାଉ କରିଥିବା ଜଣାଯାଇଛି। ଦୁଇଟି ଆମ୍ବୁଲାନ୍ସ ଥାଇ ବି ସୁବିଧା ମିଳିଲାନି, ପ୍ରାଣ ହରାଇଲେ ପ୍ରସୂତି। ହସ୍ପିଟାଲ ପାଖରେ ଦୁଇ ଦୁଇଟି ଆମ୍ବୁଲାନ୍ସ ରହିଥିଲା, କିନ୍ତୁ ନିର୍ଦ୍ଦେଶ ନ ମିଳିବାରୁ କେହି ବାହାରିଲେ ନାହିଁ। ସନ୍ତାନ ଜନ୍ମ କରି ରକ୍ତସ୍ରାବ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳା ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚି ନପାରି ମୃତ୍ୟୁବରଣ କଲେ। ନବଜାତ ଶିଶୁ ମା ଛେଉଣ୍ଡ ହେଲା ଏବଂ ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲାର ବଣରାଇ ଉପକଣ୍ଠ ଗୁରୁଣ୍ଡିଆରେ। ଏହି ଘଟଣାରେ ସାଧାରଣ ତୀବ୍ର ପ୍ରକ୍ରିୟା ସୃଷ୍ଟି ହୋଇଛି। ଗୁମର ଖୋଲିଲେ ନବୀନ, ବିଶ୍ୱାସ ଭାଙ୍ଗିଛନ୍ତି ବୈଜୟନ୍ତ। ତେବେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଆଜି ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ନିର୍ବାଚନ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବୈଜୟନ୍ତଙ୍କର ଗୁମର ଖୋଲିବା ସହିତ ଜିଲ୍ଲାବାସୀଙ୍କୁ କହିଛନ୍ତି ଯେ ଏଣିକି କେନ୍ଦ୍ରାପଡ଼ା ବିକାଶର ଦାୟିତ୍ୱ ମୋର ଏବଂ କେନ୍ଦ୍ରାପଡ଼ାର ବିକାଶ ଏବେ ମୁଁ ନିଜେ ଦେଖିବି। କେନ୍ଦ୍ରାପଡ଼ା ଏମ୍ପି ପାଇଁ ମୁଁ ଜଣେ ଭଲ ପ୍ରାର୍ଥୀ ଦେଇଛି, ତେଣୁ ତାଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ନବୀନ ନିବେଦନ କରିଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି ଓ ନୂଆପଡ଼ା ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଏହି ଝଡ଼ ବର୍ଷା ସମୟରେ ଏହି 5ଟି ଜିଲ୍ଲାବାସୀ ଘରୁ ବାହାରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ରିପୋର୍ଟରୁ ପ୍ରକାଶ ପାଇଛି। ଧର୍ମେନ୍ଦ୍ରଙ୍କୁ ଗିରଫ କରିବା ନେଇ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡିର ପ୍ରତିନିଧି ଦଳ ଫେରାଦ ହୋଇଛନ୍ତି। ତେବେ ଅଭିଯୋଗ ମୁତାବକ ନିର୍ବାଚନ ଅଧିକାରୀ କାର୍ଯ୍ୟରେ ବାଧା ଦେବା ଅଭିଯୋଗରେ ଯଦି ପ୍ରଦୀପ ମହାରଥୀଙ୍କୁ ଗିରଫ କରାଗଲା, ତେବେ କାହିଁକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ବିଜେଡି ପ୍ରାର୍ଥୀ ଅନନ୍ତ ଜେନାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ଆକ୍ରମଣରେ ବିଜେଡି ପ୍ରାର୍ଥୀ ଅନନ୍ତ ଜେନା ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ନିର୍ବାଚନ ପ୍ରଚାର ସାରିବା ପରେ ଭୁବନେଶ୍ୱର ଝାରପଡ଼ା କେନାଲ ରୋଡ ନିକଟରେ ଅନନ୍ତ ନାରାୟଣ ଜେନାଙ୍କର ଗାଡ଼ି ଉପରକୁ ବୋମାମାଡ଼ ହୋଇଥିଲା ଏବଂ ଚିକିତ୍ସିତ ଅନନ୍ତଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମନ୍ତେଇ ନଦୀରେ ଟଳିଲା ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ 44 ଯାତ୍ରୀ।
ମନ୍ତାଇ ନଦୀରେ ଚାନ୍ଦବାଲି ପଟୁ ଧାମରାକୁ ଆସୁଥିବା 44 ଜଣ ଯାତ୍ରୀ ଚୌଧୁରୀ ଘାଟରେ ଏକ ଡଙ୍ଗାରେ ନଦୀ ପାର ହେଉଥିଲେ। ଡଙ୍ଗା କୂଳରେ ଲାଗିବାକୁ ଆଉ ମାତ୍ର କିଛି ସମୟ ବାକି ଥିଲା। ତେବେ ହଠାତ୍ କାଳବୈଶାଖର ଯୋଗୁଁ ଜୋରରେ ପବନ ବହିଥିଲା ଓ ଡଙ୍ଗା ଉପରେ ନିୟନ୍ତ୍ରଣ ହରାଇଥିଲା ନାଉରୀ। ଫଳରେ ପ୍ରାୟ 500 ମିଟର ଯାଇ ଡଙ୍ଗାଟି ନିୟନ୍ତ୍ରଣହୀନ ହୋଇ ନଦୀ ମଧ୍ୟଭାଗକୁ ଭାସି ଯାଇଥିଲା। ତେବେ ବହୁତ କଷ୍ଟରେ ଡଙ୍ଗାଟିକୁ ନିୟନ୍ତ୍ରଣ ଆଣି କୂଳରେ ଲଗାଇଥିଲେ ନାଉରୀ। ସୌଭାଗ୍ୟକ୍ରମେ ଅଘଟଣ ଟଳି ଯାଇଥିଲା ଏବଂ 44 ଜଣଙ୍କର ଜୀବନ ବଞ୍ଚି ଯାଇଥିଲା। ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଓ ବିଜେପି ପ୍ରାର୍ଥୀ ଜଗନ୍ନାଥଙ୍କୁ ପୋଲିସ ଏସ୍କର୍ଟ। ମେୟର ଅନନ୍ତ ନାରାୟଣ ଜେନା ଓ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଏହି ଦୁଇ ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ହୋଇଥିବାରୁ ସେମାନଙ୍କୁ ବ୍ୟକ୍ତିଗତ ସୁରକ୍ଷା ଲାଗି ପୋଲିସ କର୍ମଚାରୀଙ୍କ ସହ ଏସ୍କର୍ଟ ଗାଡ଼ି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ପୋଲିସ ଡିସିପି ସତ୍ୟଜିତ ମହାନ୍ତି। ଥମୁନି ବିସ୍ଫୋରଣ, ଆଜି ପୁଣି ଥରେ ଫୁଟିଲା ବୋମା କଲମ୍ବୋରେ। ତେବେ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ସୋମବାର ଆଉ ଏକ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଏହି ବିସ୍ଫୋରଣଟି ଏକ ଚର୍ଚ୍ଚ ନିକଟରେ ଘଟିଛି ଏବଂ ଚର୍ଚ୍ଚ ନିକଟରେ ଥିବା ଅନ୍ୟ ବୋମାଗୁଡ଼ିକୁ ପୋଲିସ ଖୋଜି ନିଷ୍କ୍ରିୟ କରିବା ଆରମ୍ଭ କରିଦେଇଛି। ଚୀନରେ ଦୁଇ ଭାରତୀୟ ଯୁଦ୍ଧ ଜାହାଜ। ଭାରତର ଦୁଇଟି ଯୁଦ୍ଧ ଜାହାଜ ଚୀନର କୁଇଙ୍ଗଦାଓ ବନ୍ଦରରେ ପହଞ୍ଚିଥିବା ଜଣାପଡ଼ିଛି। ଏହି ଦୁଇ ଭାରତୀୟ ଯୁଦ୍ଧ ଜାହାଜ ଚୀନ ନୌସେନାର ଲଢୁଆ ଜାହାଜ ସମରାଭ୍ୟାସ ପ୍ରଦର୍ଶନୀରେ ଭାଗ ନେଉଥିବାର ସୂଚନା ଦିଆଯାଇଛି। ତେବେ ଏହି ସମରାଭ୍ୟାସରେ ପାକିସ୍ତାନର କୌଣସି ଯୁଦ୍ଧ ଜାହାଜ ସାମିଲ ହେଉନଥିବା ମଧ୍ୟ ଜଣାପଡ଼ିଛି। 2014 ପୂର୍ବରୁ ଭାରତର ଅବସ୍ଥା ଶ୍ରୀଲଙ୍କା ପରି ଥିଲା। ତେବେ ଆଜି ନାସିକଠାରେ ଅନୁଷ୍ଠିତ ଏକ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 2014 ପୂର୍ବରୁ ଭାରତର ଅବସ୍ଥା ଏପରି ଥିଲା, ମୁମ୍ବାଇ, ଦିଲ୍ଲୀ, ଅଯୋଧ୍ୟାରେ ବୋମା ବିସ୍ଫୋରଣ ହେଉଥିଲା। କିନ୍ତୁ ଏବେ ପରିସ୍ଥିତି ବଦଳିଯାଇଛି, କାରଣ ଭାରତର ଶତ୍ରୁମାନେ ଜାଣିଛନ୍ତି ଯେ ଭାରତ କ'ଣ ଜବାବ ଦେଇପାରେ। ଆମେଥିରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ପ୍ରାର୍ଥୀପତ୍ର କାଏମ। ତେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନାଗରିକତ୍ୱ, ଡିଗ୍ରୀ ଏବଂ ଆଉ କିଛି ତଥ୍ୟ ଲୁଚାଉଥିବା ଅଭିଯୋଗ ନେଇ ଆଣି ତାଙ୍କର ପ୍ରାର୍ଥୀପତ୍ର ନାକଚ କରିବା ଲାଗି ଯେଉଁ ଆବେଦନ କରିଥିଲେ, ତାକୁ ଖାରଜ କରିଛନ୍ତି ଆମେଥି ରିଟର୍ଣ୍ଣିଂ ଅଫିସର ରାମ ମନୋହର ମିଶ୍ର। ସେହି ମାମଲାର ଶୁଣାଣି କରିଛନ୍ତି। ସେ ରାହୁଲ ଗାନ୍ଧୀଙ୍କର ପ୍ରାର୍ଥୀପତ୍ରକୁ କାଏମ ରଖିଛନ୍ତି। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି, ପ୍ରସିଦ୍ଧ ଆଇଫିଲ୍ ଟାୱାର ହେଲା କିଟିକିଟି ଅନ୍ଧାର। ବିସ୍ଫୋରଣରେ ମୃତ୍ୟୁ ଘଟିଥିବା ମୃତକମାନଙ୍କୁ ପ୍ୟାରିସର ଆଇଫେଲ୍ ଟାୱାରରେ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ନାନା ଆଲୋକରେ ସଜାସଜ୍ଜିତ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ଆଇଫେଲ୍ ଟାୱାରକୁ କାଲି ରାତିରେ ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଅନ୍ଧାର କରିଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅନୁରୋଧ କ୍ରମେ ଶାହରୁଖ ଖାନ କଲେ ଏପରି ନିର୍ବାଚନର ପ୍ରଚାର ପ୍ରସ୍ତୁତି। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖାପାଖି ସମସ୍ତ ବଲିଉଡ ସେଲିବ୍ରିଟିଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଥିଲେ କି ସେମାନେ ଜନତାକୁ ଅଧିକରୁ ଅଧିକ ଭୋଟ ଦେବା ପାଇଁ ପ୍ରୋତ୍ସାହିତ କରନ୍ତୁ। ଏବେ ଏହି ତାଲିକାରେ ଶାହରୁଖ ଖାନଙ୍କର ନାମ ଯୋଡ଼ି ହୋଇଯାଇଛି। ଶାହରୁଖ ଖାନ ଜନତାକୁ କେବଳ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ତାହା ନୁହେଁ, ସେ ଏଥିପାଇଁ ଏକ ମଜାଦାର ଭିଡ଼ିଓ ବି ବନାଇଛନ୍ତି, ଯେଉଁଥିରେ ସେ ର୍ୟାମ୍ପ କରୁଥିବା ନଜର ଆସିଛନ୍ତି। ଶାହରୁଖ ଖାନ ଏହି ଭିଡ଼ିଓକୁ ଟ୍ୱିଟ୍ରେ ମଧ୍ୟ ସେୟାର କରିଛନ୍ତି। ପରମାଣୁ ବୋମା ଦୀପାବଳି ପାଇଁ ରଖିନୁ ବୋଲି ମୋଦିଙ୍କ ବୟାନରେ ଜବାବ ଦେଲେ ମେହବୁବା। ଭାରତର ପରମାଣୁ ବୋମା ଦୀପାବଳିରେ ପାଳନ କରିବା ପାଇଁ ରଖିନି ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିବାର ଠିକ୍ ପରଦିନ ତାହାର ଜବାବ ରଖିଛନ୍ତି ପିଡିପି ମୁଖ୍ୟ ତଥା ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ସୋମବାର ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟର ଉତ୍ତର ରଖି ମେହବୁବା ଗଣମାଧ୍ୟମରେ କହିଛନ୍ତି କି ପାକିସ୍ତାନ ବି ପରମାଣୁ ବୋମା ଇଦ୍ ମନାଇବା ପାଇଁ ରଖିନାହିଁ। ଇରାନରୁ ତେଲ ଆମଦାନୀ କଲେ ଭାରତ ଉପରେ ବି କଟକଣା ଲଗାଇବ ଆମେରିକା। ତେବେ ଇରାନରୁ ତେଲ ଆମଦାନୀ ଉପରେ ଆମେରିକା ଗତ ନଭେମ୍ବରରୁ କଟକଣା ଲଗାଉଛି। ତେବେ ଭାରତ ସମେତ କେତେକ ଦେଶକୁ ଆମେରିକା ଏହି କଟକଣା କୋଳାହଳ କରିଆସୁଥିଲା। କିନ୍ତୁ ଏହି କୋଳାହଳତାର ମିଆଦ ଆସନ୍ତା ମେ ମାସରେ ଶେଷ ହେବ। ଏହାକୁ ଆଉ ନ ବଢ଼ାଇବାକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ନିୟନ୍ତ୍ରଣ ରେଖା ଦେଇ ବାଣିଜ୍ୟ କାରବାର ବନ୍ଦ କରିବା ଲାଗି ଭାରତର ନିଷ୍ପତ୍ତିକୁ ପାକିସ୍ତାନର ସମାଲୋଚନା। ନିୟନ୍ତ୍ରଣ ରେଖା ଦେଇ ବାଣିଜ୍ୟ କାରବାର ବନ୍ଦ ଲାଗି ଭାରତ ନିଷ୍ପତ୍ତିକୁ ପାକିସ୍ତାନ ଦୁର୍ଭାଗ୍ୟଜନକ ବୋଲି କହିଛି। ଭିତ୍ତିହୀନ ଅଭିଯୋଗକୁ ଭିତ୍ତି କରି ଭାରତ ଏକପାଖିଆ ଭାବେ ଏହି ନିଷ୍ପତ୍ତି ନେଇଛି ବୋଲି ଇସଲାମାବାଦ କହିଛି। ଦୁଇ ଦେଶ ମଧ୍ୟରେ ଥିବା ମତଭେଦକୁ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବାକୁ ପାକିସ୍ତାନ ଆହ୍ୱାନ ଜଣାଇଛି। ଧୋନିଙ୍କର ଧମାକା ସତ୍ତ୍ୱେ ଚେନ୍ନାଇ ପରାସ୍ତ, ବାଙ୍ଗାଲୋର 1 ରନରେ ଜିତିଲା। ଆଇପିଏଲ୍ର 39ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରୋମାଞ୍ଚକ ଭାବରେ 1 ରନରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇ ଦେଇଛି। ଆରସିବିର 161 ରନ୍ ଜବାବରେ ମହେନ୍ଦ୍ର ସିଂ ଧୋନିଙ୍କ ବିସ୍ଫୋରକ ପାଳି ସତ୍ତ୍ୱେ 160ରେ 8ଟି ୱିକେଟ୍ ସୀମିତ ରହିଯାଇଥିଲା। ଶେଷ ଓଭରରୁ 24 ରନ୍ ଆଦାୟ କରିବା ସତ୍ତ୍ୱେ ଚେନ୍ନାଇ ବିଜୟ ହୋଇପାରିଲା ନାହିଁ।
ହାଇଦ୍ରାବାଦଠାରୁ 9 ୱିକେଟରେ ହାରିଲା କେକେଆର୍। ଡେଭିଡ୍ ୱାର୍ଣ୍ଣର ଏବଂ ଜନି ବେୟାରଷ୍ଟୋଙ୍କ ବିସ୍ଫୋରକ ବ୍ୟାଟିଂ ଫଳରେ ସନରାଇଜର୍ସ ହାଇଦ୍ରାବାଦ ରବିବାର କୋଲକାତା ନାଇଟ୍ ରାଇଡର୍ସକୁ 9 ୱିକେଟରେ ପରାସ୍ତ କରିଛି ଏବଂ କେକେଆର୍ ମାତ୍ର 160 ରନ୍ର ବିଜୟ ଲକ୍ଷ୍ୟ ଦେବା ପରେ ହାଇଦ୍ରାବାଦ ଏହାକୁ 5 ଓଭର ପୂର୍ବରୁ ମାତ୍ର ଗୋଟିଏ ୱିକେଟରେ ହାସଲ କରିନେଇଛି। ଦୋହାରେ ଦୂତୀଙ୍କର ଚମକ, ଜାତୀୟ କୀର୍ତ୍ତିମାନ ସହ ଏସୀୟ ଦୌଡ଼କୁଦ ସେମିରେ ଟିକେଟ୍। ତେବେ କାତରର ଦୋହାରେ ରବିବାରଠାରୁ ଆରମ୍ଭ ହୋଇଥିବା 23ତମ ଏସୀୟ ଦୌଡ଼କୁଦ ପ୍ରତିଯୋଗିତାରେ ପ୍ରଥମ ଦିନରୁ ଓଡ଼ିଆ ତାରକା ଦୂତି ଚାନ୍ଦଙ୍କ ଚମକ ଦେଖିବାକୁ ମିଳିଛି। ମହିଳା 100 ମିଟର ଦୌଡ଼ରେ ନୂଆ ଜାତୀୟ କୀର୍ତ୍ତିମାନ ସହ ଏହି ପ୍ରତିଯୋଗିତାରେ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଦୂତି। ରାହାଣେଙ୍କର ଅପରାଜିତ ଶତକ, ଦିଲ୍ଲୀକୁ 192 ରନ୍ ଟାର୍ଗେଟ ଦେଲା ରାଜସ୍ଥାନ। ଅଧିନାୟକ ଆଜିଙ୍କ୍ୟ ରାହାଣେଙ୍କର ଅପରାଜିତ ଶତକ ବଳରେ ରାଜସ୍ଥାନ ରୟାଲ୍ସ 191 ରନ୍ କରିଛି। ଫଳରେ ଦିଲ୍ଲୀ କ୍ୟାପିଟାଲ୍ସକୁ 152 ରନ୍ ଟାର୍ଗେଟ ମିଳିଛି। ଆଇପିଏଲ୍ ଦ୍ୱାଦଶ ସଂସ୍କରଣ 40ତମ ମ୍ୟାଚ୍ ସୋମବାର ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟରେ ହରାଇଥିଲା।